ଭିକାରୀ ଛୁଆ ବସିଛି।
ଆମର ଏ ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଆମର ସେ ଖାଲି ଦେହରେ ବସିଛି।
ଖାଲି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବ୍ଲଗ୍ ଆଜି ମୁଁ ଦିନସାରା ଆରମ୍ଭ କରିନଥିଲି ବ୍ଲଗ୍, ହେଲା, ବ୍ଲଗ୍ କରିବା ପାଇଁ ଆରମ୍ଭ କରିନଥିଲି। ତ ଭାବିଲି ଆଜି ବ୍ଲଗ୍ଟା କେଉଁଠି ଷ୍ଟାର୍ଟ କରିବି, କାହିଁକିନା ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ହେଲା। ତ ମୁଁ ସେଇଥିପାଇଁ ଭାବିଲି ବ୍ଲଗ୍ଟା ଆଜି କେଉଁଠି ଷ୍ଟାର୍ଟ କରିବା। ତ ଏବେ ମୁଁ ଫାଣ୍ଡି ଛକ ପାଖରେ ବସିଛି। ଆଉ ସନ୍ଧ୍ୟାବେଳେ ଟିକେ ଭଡ଼ାର ବ୍ୟସ୍ତ ଥିଲି, ତ ସେଇଥିପାଇଁ ଆଉ ସନ୍ଧ୍ୟାବେଳେ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, ଆଉ ଷ୍ଟାର୍ଟ କରିପାରିଲିନି। ଆଉ ଆଜି ସକାଳ ପୁରୁ ମୁଡ୍ ଟିକେ ଅଫ୍ ଥିଲା, ବେପାର ପତ୍ର ନଥିଲା, ତ ସେଇଥିପାଇଁ ମୁଡ୍ ଟିକେ ଅଫ୍ ଥିଲା। ତ MD ଭାଇ ଫୋନ୍ କରିଥିଲେ, ତାଙ୍କ ଫୋନ୍ଟା ରିସିଭ୍ କରିନେବା, ହେଲା, କ'ଣ ପାଇଁ ଫୋନ୍ ମାରିଛନ୍ତି। ତ ଆଜି ବର୍ଷା ସକାଶେ ପୁରା ମାର୍କେଟ ବି ପୁରା ଫାଙ୍କା ହେଇଗଲାନି ଏବେ। ଆଉ ମୁଁ ଦେଖୁଛି, ଦେଖ ଲଘୁଚାପ ବର୍ଷା କେମିତି ଲାଗିକି ରହିଛି, ହେଲା। ସନ୍ଧ୍ୟା ପାଖରୁ ପୁରା ଲାଗିକି ରହିଛି ଲଘୁଚାପ ବର୍ଷା। ଦେଖନ୍ତୁ, ବର୍ଷା ପୁରା ଲାଗିକି ରହିଛି ସନ୍ଧ୍ୟା ପାଖରୁ। ଆଉ ମୁଁ ମାର୍କେଟିଂ ବି ଆଣିଥିଲି, ପୁରା ମୋ କାଚ ଉପରେ ବର୍ଷା। ପୁରା ମାର୍କେଟ ପୁରା ଫାଙ୍କା, ଖାଲି ଏଇ ଦୋକାନ ଗୁଡ଼ା କେତେଟା ଖୋଲା ରହିଛି, ନହେଲେ ମାର୍କେଟ ପୁରା ଫାଙ୍କା ହେଲା। ଆଉ ଗୋଟେ କଥା ହେଲା ଯେ ଶାନ୍ତି ମ୍ୟାଡ଼ାମ୍ ଟିକେ କାଲି ପାଖରୁ ମୋ ଉପରେ ରାଗିଛନ୍ତି। କ'ଣ ପାଇଁ ଜାଣିଛନ୍ତି? କ'ଣ ପାଇଁ ମାନେ ମୁଁ ଆମ ବଡ଼ ପୁଅ ପାଇଁ ଯାଇଥିଲି ଆଧାର କେନ୍ଦ୍ରରେ OTR number କରିବା ପାଇଁ, OTR number କରିବା ପାଇଁ ଯାଇଥିଲି। ଆଉ ସେ ଆଧାର କେନ୍ଦ୍ର ବାଲା ଟିକେ ମୋ ସହିତ ଟିକେ ହଇରାଣ କରିଦେଲେ ଯେ ଟାଇମ୍ର ଯେ OTR ନମ୍ବରଟା ଦରକାର ତାଙ୍କ ସ୍କୁଲର, ସେଟା ଆଉ ଟାଇମ୍ର ଦେଇପାରିଲାନି। ଆଉ ତାରି ଅପେକ୍ଷାରେ ରହି ରହିକା କାଲି ଗୋଟେ ଓଳି ପୁରା ମୋର ଭଡ଼ା ପୁରା ବେକାର ହେଇଗଲା, ଗୋଟେ ଓଳି ଭଡ଼ା ପୁରା ବେକାର ହେଇଗଲା। ଆଉ ଆଜି ବି ଯାଇଥିଲି ସନ୍ଧ୍ୟାବେଳେ 5ଟା ବେଳେ ଯାଇଥିଲି, ତ ତାରି ପାଖରୁ ନେଇକି OTRଟା କରି ଆଣିଲି ଆଉ ଆଧାର କାର୍ଡ଼ଟା ଅପଡ଼େଟ୍ କରିକି ନେଇକି ଆଇଲି। ତ MD ଭାଇ ବି ପହଞ୍ଚିଗଲେ ଏବେ, ହେଲା। ତାକୁ ବି ଗୋଟେ ଭଡ଼ା ଦେଇକି ପଠେଇଦେଲି, କାହିଁକି ମୁଁ ଡବଲ ଡବଲ ଭଡ଼ା ହେଇଥିଲା ତ ସନ୍ଧ୍ୟାବେଳେ। ତ ପହଞ୍ଚିଲେ MD ଭାଇ, ଆଉ ଟିକେ କଥା ହେଇଗଲି ତା ସାଥିରେ, MD ଭାଇ ସାଥିରେ, ଆଉ ପଳେଇଗଲେ। ଏବେ ବର୍ଷା କେମିତି ହେଉଛି, ମୁଁ ଏବେ ଯିବି ଫେର ମାର୍କେଟିଂ କରିଦେବ ଟିକେ। ଆଉ ଘର କଥାଟା କହୁଥିଲି ଆପଣଙ୍କୁ, ସେ OTR number କଥା। ସେ OTR ମାନେ ଆଧାର କେନ୍ଦ୍ର ବାଲା ମୋତେ ଟିକେ ହଇରାଣ କରେଇଦେଲା ବୋଲି ଆଜି ମୋତେ ଶାନ୍ତି ମ୍ୟାଡ଼ାମ୍ ମୋ ଉପରେ ରାଗ ରଖିଛନ୍ତି, ହେଲା, ରାଗ ରଖିଛନ୍ତି। ଆଜି ଗଲା କାଲି କଥା ହେଇନାହାନ୍ତି, ଆଜି ବି କଥା ହେଇନାହାନ୍ତି, ହେଲା। ତ ଯିବା, ତାଙ୍କ ରିଆକ୍ସନ୍ କ'ଣ ଅଛି ଘରକୁ ଗଲା ପରେ ତାଙ୍କ ରିଆକ୍ସନ୍ ମୁଁ ଦେଖେଇବି, ହେଲା, କେମିତି କ'ଣ ରିଆକ୍ସନ୍ ଦେଖାଉଛନ୍ତି ଆଜି। ଆସିଗଲା ବାତ୍ୟା। ବାତ୍ୟା ଆସିଗଲା। କୃଷ୍ଣା କୃଷ୍ଣା ବସିଛି, ଭିକାରୀ ଛୁଆ, ହେଲା, ଭିକାରୀ ଛୁଆ ବସିଛି।
ଆମର ଏ ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଆମର ସେ ଖାଲି ଦେହରେ ବସିଛି।
ଖାଲି ଦେହରେ ବସିଛ? ହଁ, କିସ କରୁଛୁ? କିସ ଦେଇକି ଖାଉଛୁ? ରୁଟି?
ପକୁଡ଼ି।
ପକୁଡ଼ି, ରୁଟି।
ପିଠା।
ଓ ପିଠା। ତ ମୁଁ ଏବେ ଘରକୁ ପହଞ୍ଚିଲି ଆଉ କହିଥିଲି। ଦେଖନ୍ତୁ, ଏଇଟା ପାଇଁ ହେଲା, ଏଇଟା କରିବା ପାଇଁ ସେତିକ ନାଟ ଆମର। ଆଉ ଆଧାର କାର୍ଡ଼।
ଆଧାର କାର୍ଡ଼।
ଏଇଟା ନା ନୂଆ ହେଇଛି, ନୂଆ କେଟା ଏଇଟା ଏଇ ଆଧାର କାର୍ଡ଼ ପାଇଁ ହେଲା। ତ ଏବେ ଆମେ ମାର୍କେଟିଂ କରିକି ପରିବା ଫରିବା ବି ନେଇକି ଆସିଛି, ଆଉ ପକୁଡ଼ି ଆଉ ବାଇଗଣୀ ମିଶିକି 30 ଟଙ୍କାର ଆସିଛି।
ତ ଏବେ ଆମେ ଭାତ ଖାଇବା। ଦେଖନ୍ତୁ, ମୁଁ ଆଣିଛି ପକୁଡ଼ି ଆଉ ପରିବା ହେଲା। ତ ହେଇ ଦେଖ, ପକୁଡ଼ି ପୁରା ଅନ୍ଧାର କରୁଛି। ଆଉ ଏଇଟା ହେଲା ପରିବା ଆସିଛି। ଆଉ ଆଜି କ'ଣ ହେଇଛି କେନା ଖାଇବାର?
ଏଇଟା ଗୋଟେ ଜେରକ୍ସ। ସୋୟାବିନ ବଡ଼ି।
କେନେ କାଢ଼ିକି ଦେଇଛି, ଅରିଜିନାଲ ଦେଇଛି କହିଲା। ତ ଆଜିକା ବ୍ଲଗ୍ଟା ଏଇଠି ଲାଷ୍ଟ କରୁଛି। ଆଜି ତ ବାତ୍ୟା ହବ ରାତିର ହେଲା, ରାତିରେ ବାତ୍ୟା ହବ। ଆଉ
ବାତ୍ୟାର ନାଁ ହଉଛି ମନ୍ଥ।
ବାତ୍ୟାର ନାଁ ମନ୍ଥ। ଆମ କୃଷ୍ଣ ଜାଣିଛି ବାତ୍ୟାର ନାଁ ମନ୍ଥ ବୋଲିକି। ଆଜି ବାଲେଶ୍ୱର 1 ନମ୍ବର ମାନେ ରେଡ୍ ଜୋନ୍ ଦେଇଛି ଆଉ ବାତ୍ୟା ହବ ବୋଲିକି। ତ ଆଉ ବେଶୀ ଆଗକୁ ବଢ଼େଇବାନି ବ୍ଲଗ୍ଟାକୁ, ତ ଏଇଠି ଲାଷ୍ଟ କରିବା। ଫେର ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।